ବୌଦ୍ଧ ଜଙ୍ଗଲରେ ବାଘ ଶିକାର। ଭୁବନେଶ୍ୱର ବାଲିଆପଡ଼ାରେ ଡିଲ୍। ମାଡ଼ି ବସିଲା ବନ ବିଭାଗ। ଡିଲ୍ କରୁଥିଲେ ଓଆଇଏସ୍ଏଫ୍ ଯବାନ ପପୁ ସାହୁ। 10 ଲକ୍ଷ ଟଙ୍କାରେ ହେଉଥିଲା କଲରା ପତରିଆ ବାଘଛାଲ ଡିଲ୍। ମାଡ଼ି ବସିଛି ଜଙ୍ଗଲ ବିଭାଗ। ଭୁବନେଶ୍ୱର ସିଟି ଫରେଷ୍ଟ ଡିଭିଜନ ହାତରେ କୁଖ୍ୟାତ ବାଘଛାଲ ଡିଲ୍ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ଜଙ୍ଗଲ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବିଭୂତିଭୂଷଣ ନାୟକ, ସନ୍ତୋଷ ସାହୁ, ଓଆଇଏସ୍ଏଫ୍ ଯବାନ ପପୁ ସାହୁ, ସନତ, ପ୍ରବୀଣ କୁମାର ପ୍ରଧାନ, ଅମିତ ମଲ୍ଲିକ ଓ କବିରାଜ ସ୍ୱାଇଁ। ଏମାନଙ୍କ ପାଖରୁ ଗୋଟିଏ କଲରାପତରିଆ ବାଘଛାଲ ସହ ବାଘ ନଖ, 5ଟି ମୋବାଇଲ ଫୋନ ଜବତ କରାଯାଇଛି। ଜବତ ବାଘଛାଲରୁ ଜଣାପଡ଼ିଛି, ଚଳିତ ବର୍ଷ ମେ କିମ୍ବା ଜୁନ୍ ମାସରେ ଏହି ବାଘକୁ ଶିକାର କରାଯାଇଛି। ମାଙ୍କଡ଼ ଫାଶ ବସାଇ ବାଘ ଶିକାର କରାଯାଇଛି। ଶିକାର କରିବା ପରେ ଏହି କଲରାପତରିଆ ବାଘଛାଲକୁ ବିକ୍ରି କରିବା ପାଇଁ 10 ଲକ୍ଷ ଟଙ୍କାରେ ତମାଣ୍ଡୋ ଥାନା ବାଲିଆପଡ଼ାର ଏହି ଜଙ୍ଗଲରେ ଡିଲ୍ କରାଯାଉଥିଲା।
ଗୋଟେ ଗୋଟେ ମେଟେରିଆଲକୁ ନେଇକରି, ଯେଉଁ ମେଟେରିଆଲଟା ଯେଉଁ ଏରିଆରୁ ବାହାରୁଛି, ତାକୁ ନେଇ ଭୁବନେଶ୍ୱରରେ ଡିଲ୍ କରିବା ଇଜି ହେଇଯାଏ, କାହିଁକିନା ଭୁବନେଶ୍ୱର ଗୋଟେ ଟ୍ରେଡ଼ିଂ ପଏଣ୍ଟ ଭଳିଆ ହୁଏ, ଇଜି ହୁଏ। ଯେଉଁମାନେ, କାହିଁକିନା ଏଠି ଏତ ଲୋକ କେହି କିଣିବେନି, ବାହାର ଲୋକ ହିସାବରେ କିଣାଯାଏ। ବିଶ୍ୱାସ କରନ୍ତି ଯେ ହଁ, ଭୁବନେଶ୍ୱରରେ ଦେଲେ ଲୋକ କିଣିକିରି, ଟ୍ରେନ୍ ଅଛି, ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଅଛି, ଜଣେ ଯାଇପାରିବ।
ସେପଟେ ରାଜ୍ୟରେ ଏବେ ଫୁଲ୍ ସକ୍ରିୟ ଶିକାରୀ ଆଉ ବନ୍ୟପ୍ରାଣୀ ସାମଗ୍ରୀ ବେପାରୀ। ଏପରିକି ବାସ୍ତୁବିଚାର ଦୋକାନରେ ମଧ୍ୟ ବିକ୍ରି ହେଉଛି ନିଷେଧ ହୋଇଥିବା ବନ୍ୟପ୍ରାଣୀ ସାମଗ୍ରୀ, ଯାହାର ପର୍ଦ୍ଦାଫାଶ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ। ଭୁବନେଶ୍ୱର ଏକ ବାସ୍ତୁବିଚାର ଦୋକାନରେ ବଜ୍ରକାପ୍ତା ମୁଦି, କସ୍ତୁରୀ ମୃଗର କସ୍ତୁରୀ ସହ ବିରଳ କଉଡ଼ି ଓ ସାମୁଦ୍ରିକ କଙ୍କାଳ ବିକ୍ରି କରାଯାଉଥିବା ବେଳେ ଜବତ ହୋଇଛି।
ନିଶ୍ଚିତ ଭାବରେ ଯେଉଁ ଦୋକାନରେ ବି ଯେଉଁ ଏଇ ଟାଇପ୍ର ଜିନିଷ ବି ରହୁଛି, ବର୍ତ୍ତମାନ ତା ପାଇଁ ଆମକୁ ଆହୁରି ତନଖି ପ୍ରବଳ କରିବାକୁ ପଡ଼ିବ ଆଣ୍ଡ ଆମକୁ ଦେଖିବାକୁ ପଡ଼ିବ ଯେ ସେଗୁଡ଼ାକ ସିଡ୍ୟୁଲ୍ ଭୁକ୍ତ କି ନୁହଁ, କାହିଁକିନା ବିଭିନ୍ନ କଉଡ଼ି ଅଛି, ବିଭିନ୍ନ କଉଡ଼ି ସେଇଗୁଡ଼ାକରୁ କିଛିଟା କଉଡ଼ି ହେଉଛି ସିଡ୍ୟୁଲ୍ 1, କିଛିଟା କଉଡ଼ି ନାହିଁ।
ସେପଟେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଦିନକୁ ଦିନ ବାଘ ଓ ହାତୀ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 2 ବର୍ଷ ମଧ୍ୟରେ ପାଖାପାଖି 52ଟି ବାଘଛାଲ ଜବତ ହୋଇସାରିଲାଣି। ତେବେ ଏହାକୁ କେମିତି ରୋକାଯାଇପାରିବ, ତାହା ମୋହନ ସରକାର ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେଇ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ସେମାନଙ୍କର ବ୍ୟାକ୍ ହିଷ୍ଟ୍ରି କ'ଣ ଥିଲା, ପୂର୍ବରୁ ସେମାନେ ଏଭଳି କେତେ ତସ୍କରୀ କରିଛନ୍ତି, କେତେ ବନ୍ୟଜନ୍ତୁଙ୍କର ଛାଲ ବା ତାଙ୍କର ଜିନିଷ ଗୁଡ଼ିକ ଚୋରାଚାଲାଣ କରିଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।